ସମାଧାନ ହୋଇପାରିନଥିବାରୁ 2 ଦିନ ହେଲା ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନୀତି ବନ୍ଦ ରହିଛି। ଫଳରେ ମହାପ୍ରଭୁ ପ୍ରାୟ 48 ଘଣ୍ଟା ଉପବାସରେ ରହିଛନ୍ତି। ମକର ସଂକ୍ରାନ୍ତି ଭଳି ପବିତ୍ର ଦିନରେ ବି ମହାଦେବଙ୍କ ନୀତିରେ ବିଭ୍ରାଟ କରିଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କ ସେବାୟତ। ବ୍ରାହ୍ମଣ ଓ ବଡ଼ୁ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ବନ୍ଦ ରହିଛି ନୀତିକାନ୍ତି। ପୁଣି ବଡ଼ୁ ଓ ସୁଆର ନିଯୋଗ ଭିତରେ ତେଜିଛି ବିବାଦ। କ୍ଷୀର ଆଉଟା ନୀତିକୁ ନେଇ ହୋଇଥିଲା ବିବାଦ। ବିବାଦ ହେତୁ ମଙ୍ଗଳବାର ସନ୍ଧ୍ୟା ଧୂପ ପରଠାରୁ ଆଉ ହୋଇନଥିଲା ନୀତିକାନ୍ତି। ଫଳରେ ମକର ସଂକ୍ରାନ୍ତିରେ ବି ମହାଦେବ ଦିନ ତମାମ ଉପାସରେ ରହିଥିଲେ। ବନ୍ଦ ରହିଲା ମହାପ୍ରଭୁଙ୍କ ନୀତିକାନ୍ତି। ବ୍ରାହ୍ମଣ ଓ ବଡ଼ୁ ନିଯୋଗ ଦୋଷ ଲଦାଲଦି ହେଉଥିବା ବେଳେ ପ୍ରଶ୍ନ ହେଲା, କାହିଁକି ଚୁପ୍ ରହିଛି ପ୍ରଶାସନ? ଲିଙ୍ଗରାଜଙ୍କୁ ଉପବାସରେ ରଖୁଥିବା ସେବାୟତଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଆଉ କେତେ ଦିନ ଭକ୍ତଙ୍କ ଭାବାବେଗ ସହିତ ଚାଲିବ ଖେଳ, ତାକୁ ନେଇ ଉଠିଛି ପ୍ରଶ୍ନ।
ଲିଙ୍ଗରାଜଙ୍କର 2016ରୁ ଗୋଟିଏ ପରେ ଗୋଟିଏ ନୀତିକାନ୍ତି ବନ୍ଦ ହେଇ ବର୍ତ୍ତମାନ କ'ଣ 10ଟା ନୀତି ବନ୍ଦ ହେଇଗଲାଣି, ମାତ୍ର ଆଉ 4ଟି ନୀତି ଅଛି। ତେଣୁ ପ୍ରଶାସନିକ ଏଥିପାଇଁ ଟିକେ ମନ ଜ୍ଞାନ ଦଉନି। ଆମର ଜଗନ୍ନାଥ ପାଇଁ ସ୍ୱତନ୍ତ୍ର ନୀତି ଆସିଲା, ଆମର ଲିଙ୍ଗରାଜଙ୍କ ପାଇଁ ଯଦି ସ୍ୱତନ୍ତ୍ର ନୀତିକାନ୍ତି ଆସନ୍ତା ତାହେଲେ ଆମର ଏତେ କିଛି ଇଏ ହୁଅନ୍ତା।
ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି କବିତା ସ୍ୱାଇଁ ରହିଛନ୍ତି। କବିତା, 2 ଦିନ ହେଇଗଲା ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ, ଉପାସରେ ରହିଛନ୍ତି ମହାପ୍ରଭୁ, ମନ୍ଦିର ପ୍ରଶାସନ ବି ଚୁପ୍। କିନ୍ତୁ ଏ ବିବାଦ ଯେଉଁ ମାନେ ଯଦି ଆମେ କହିବା ବିବାଦ ଯେତିକି ଉଗ୍ର ହେଉଛି, ଆ ଭିତରେ କିନ୍ତୁ ବଳି ପଡ଼ୁଛନ୍ତି ମହାପ୍ରଭୁ।
ମିଳିବା ଆମେ ଯଦି କହିବା, ଯୋଉମାନେ ରହିଛନ୍ତି ମାନେ ସେବାୟତଙ୍କ ପାଇଁ ପ୍ରଭୁ ଲିଙ୍ଗରାଜ ଉପାସରେ ରହୁଛନ୍ତି। ଗତ 2 ବର୍ଷ ହେଲାଣି ଆମେ ଏଭଳି ଘଟଣା ଦେଖିବାକୁ ପାଉଛେ। କିନ୍ତୁ ଯାହା ବର୍ତ୍ତମାନର ସୂଚନା ରହିଛି କି ସ୍ୱାଭାବିକ ଭାବରେ ଚାଲିଛି ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ସକାଳେ ମଙ୍ଗଳ ଆଳତୀ ସରିଛି ଏବଂ ବର୍ତ୍ତମାନ ଧାଡ଼ି ଦର୍ଶନ ଚାଲିଛି। ଏବଂ ଯୋଉ ବିବାଦ ରହିଥିଲା, ଯଦିଓ ସେ ବିବାଦରେ ପୂର୍ଣ୍ଣଚ୍ଛେଦ ପଡିନି, କିନ୍ତୁ ଆଜି ଯୋଉଭଳି ଭାବରେ ସକାଳୁ ଯୋଉ ନୀତିକାନ୍ତି ହେବା କଥା ତାହା ଆରମ୍ଭ ହୋଇସାରିଛି।
ମାନେ ଏବେ ସ୍ୱାଭାବିକ ଆମେ କହିପାରିବା?
ନିହାତି ଭାବରେ ସ୍ୱାଭାବିକ ଭାବରେ ଯାହା ସୂଚନା ରହିଛି, ସେବାୟତ ଯିଏ ରହିଛନ୍ତି ବିରଞ୍ଚି ନାୟକ ଯିଏ ରହିଛନ୍ତି, ତାଙ୍କ ସୂଚନା ଅନୁସାରେ ଆମେ କହିପାରିବା ବର୍ତ୍ତମାନ ସ୍ୱାଭାବିକ ହୋଇଛି ଲିଙ୍ଗରାଜ ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ଏବଂ ସକାଳୁ ମଙ୍ଗଳ ଆଳତୀ ସରିସାରିଛି ଏବଂ ବର୍ତ୍ତମାନ ଧାଡ଼ି ଦର୍ଶନ ଚାଲିଛି। ଏବଂ ଗତକାଲିର କଥା ଯଦି କହିବା, ତେବେ ପ୍ରଭୁ ଲିଙ୍ଗରାଜ ଉପାସରେ ରହିଥିଲେ ଏବଂ ବନ୍ଦ ରହିଥିଲା ସବୁକିଛି, ନୀତିକାନ୍ତି ବନ୍ଦ ରହିଥିଲା ଏବଂ ବିବାଦ ରହିଥିଲା ବଡୁ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ ଭିତରେ। ପ୍ରତିଥର ଗତ ବର୍ଷ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା, ଯେତେବେଳେ ମକର ପୂଜା ପାଇଁ ବଡ ପୂଜା ହୁଏ ମନ୍ଦିରରେ, ସେତେବେଳେ ବିବାଦ ହୁଏ କିଏ ପୂଜା କରିବ, ବଡୁ ନିଯୋଗ ପୂଜା କରିବେ ନା ବ୍ରାହ୍ମଣ ନିଯୋଗ ପୂଜା କରିବେ। ତା ଭିତରେ ଯୋଉ ମଣିଷ କଳି ଭିତରେ ବା ସେବାୟତଙ୍କ କଳି ଭିତରେ ପ୍ରଭୁ ଲିଙ୍ଗରାଜ ସବୁବେଳେ ବଳି ପଡି ଆସୁଛନ୍ତି। ଯେହେତୁ ସ୍ୱତନ୍ତ୍ର ଆଇନ ନାହିଁ, ସେଥିପାଇଁ ଏଭଳି ଗୋଟିଏ ବିବାଦ ରହିଛି। ଏବଂ 2000 ଯାହା କହିବା କଥା ନିଜ ବ୍ରାହ୍ମଣ ନିଯୋଗ ସମ୍ପାଦକ ଯାହା କହିବା କଥା, 2024ରୁ ଏଇ ଯୋଉ ଘୃତ କମଳ ନୀତି ବଡୁ ସେବାୟତ ମାନେ କରି ଆସୁଥିଲେ, 2025ରେ ଏଇ ନୀତିରେ ପରିବର୍ତ୍ତନ ଆସିଲା, ଯାହା ପାଇଁ କୋର୍ଟର ମଧ୍ୟ ଆଶ୍ରୟ ନେଲେ। ଏବଂ ବିବାଦ ଯେତେବେଳେ ପର୍ଯ୍ୟନ୍ତ ସରିନି ଏବଂ ଇଏ ଯେତେବେଳେ ଶୁଣାଣି ହବ ଫେବୃଆରୀ ମାସରେ, ଦେବୋତ୍ତର କମିଟି ପାଖରେ, କମିଶନ ପାଖରେ ମଧ୍ୟ, କ୍ଷମା କରିବେ, ଦେବୋତ୍ତର କମିଶନ ପାଖରେ ମଧ୍ୟ ଅଭିଯୋଗ ହୋଇଛି, ଯୋଉଥିପାଇଁ ବର୍ତ୍ତମାନ ଏ ନୀତି ଗତକାଲି କ୍ଷୀର
ଅର୍ଥାତ୍ ଆମେ ଯଦି କହିବା କି ବିବାଦର ସମସ୍ୟାର ସମାଧାନ ହେଇନି ଯଦିଓ, କିନ୍ତୁ ଯୋଉ ମହାପ୍ରଭୁ ଉପାସରେ ରହିଥିଲେ, ମହାପ୍ରଭୁ ବଳି ପଡ଼ିଥିଲେ, ବର୍ତ୍ତମାନ ନୀତିକାନ୍ତି ସବୁ ସ୍ୱାଭାବିକ ହେଉଛି, ଯାହା ଯେମିତି ମାନେ ଭୋଗ ଲାଗିବା ଠାରୁ ନୀତିକାନ୍ତି ଯାହା ସବୁ କିଛି ସ୍ୱାଭାବିକ, କିନ୍ତୁ ବିବାଦ ଏବେ ବି ମାନେ ଲାଗି ରହିଛି। ବିବାଦକୁ ପଛରେ ପକେଇ ବର୍ତ୍ତମାନ ମହାପ୍ରଭୁ ଆଗରେ ଯଦି ଆମେ କହିବା ତ
ନିହାତି ଭାବରେ ବିବାଦ ଚାଲିଛି, କିନ୍ତୁ ଯୋଉ ନୀତି ନିୟମ, କାହିଁକି ନା ଗୋଟିଏ ପାଇଁ ଦାବି ରହିଥିଲା ଘୃତ କମଳ ନୀତି କିଏ କରିବ ବା କ୍ଷୀର ଆଉଟା ନୀତିଟା କିଏ କରିବ, ବଡୁ ନିଯୋଗ କରିବେ କି ଯିଏ ରହିଛନ୍ତି ବ୍ରାହ୍ମଣ ନିଯୋଗ ରହିଛନ୍ତି ସେମାନେ କରିବେ। ଏଇ ଯୋଉ ବିବାଦ ରହିଥିଲା ଗତକାଲି, ଯେହେତୁ ସେଇ ନୀତିଟି ହୋଇପାରି ନାହିଁ, ସେଇ ବିବାଦ ସେଇଠି ରହିଛି। କିନ୍ତୁ ସ୍ୱାଭାବିକ ଭାବରେ ଆଜିଠୁ ପ୍ରଭୁଙ୍କର ଯୋଉ ନୀତିକାନ୍ତି, ମଙ୍ଗଳ ଆଳତୀ ଠାରୁ ଧାଡି ଦର୍ଶନ, ତା ପର ପର ନୀତି ଯାହା ରହିଛି ତାହା ସବୁ ସମ୍ପୂର୍ଣ୍ଣ ଭାବରେ ସୁଚାରୁ ରୂପେ କରାଯିବ ବୋଲି ସୂଚନା ରହିଛି। ଏବଂ ଏଇ ବିବାଦ ଯୋଉ ପର୍ଯ୍ୟନ୍ତ କୋର୍ଟର ଶୁଣାଣି ହୋଇନି, ଦେବୋତ୍ତର କମିଶନ କୌଣସି ନିଷ୍ପତ୍ତି ନେଇନାହିଁ, ସେ ପର୍ଯ୍ୟନ୍ତ ଏ ବିବାଦର ଅନ୍ତ ହୋଇନାହିଁ ବୋଲି।
କିନ୍ତୁ ଯାହା ବି କବିତା, ଭଲ କଥା ଭିତରେ 48 ଘଣ୍ଟା ହେଲାଣି ଯୋଉ ମହାପ୍ରଭୁଙ୍କର ନୀତିକାନ୍ତି ବିଭ୍ରାଟ ହେଇଥିଲା, ନୀତିକାନ୍ତି ଯଦି ଆମେ କହିବା ବନ୍ଦ ରହିଥିଲା, ଭୋଗ ଲାଗିପାରୁନଥିଲା, କିନ୍ତୁ ସେଥିରେ ଅବସାନ ହେଇଛି, ସବୁକିଛି ସ୍ୱାଭାବିକ ହେଇଛି ଏବେଠାରୁ, କିନ୍ତୁ ବିବାଦ ଏବେ ବି ଲାଗି ରହିଛି ବ୍ରାହ୍ମଣ ଏବଂ ବଡ଼ ନିଯୋଗ ଭିତରେ। ବହୁତ ବହୁତ ଧନ୍ୟବାଦ କବିତା। ରହିଥିଲେ ପ୍ରତିନିଧି କବିତା ସ୍ୱାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।